ଦୁଃଖ ଦୁଇ ପ୍ରକାର, ଗୋଟେ ନିଜର ସ୍ୱପ୍ନ ଭାଙ୍ଗିଗଲେ, ଅନ୍ୟଟି ହେଲା କିଏ ବିଶ୍ୱାସ ଭାଙ୍ଗିଦେଲେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମାନଙ୍କ ଚ୍ୟାନେଲ୍ କମ୍ପ୍ୟୁଟର ଟ୍ରିକ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ଆଣିଛି, ଯାହା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ଯେମିତି ଆମର ବେଳେବେଳେ ଏମିତି ଅଟୋମେଟିକ୍ କିମ୍ବା ଆମର ଛୋଟ ପିଲାମାନେ ମୋବାଇଲରୁ ଫଟୋ ଡିଲିଟ୍ କରିଦିଅନ୍ତି, ତ ଆମେ ବହୁତ ପରିଶାନ ହେଇଯାଉ, ତ କାହିଁକିନା ଫଟୋ ଡିଲିଟ୍ ହେଇଯାଏ। ତ ଆଉ ଚିନ୍ତା କରିବାର ନାହିଁ। ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ଆଣିଛି, ଯାହା ଆପଣ ମୋବାଇଲରୁ ଫଟୋ ଡିଲିଟ୍ ହେଇସାରିଲା ପରେ ବି ଆପଣ ରିସାଇକେଲ୍ ବିନ୍ ଅପସନ୍ ଆସିବ, ସେଇ ରିସାଇକେଲ୍ ବିନ୍ରେ ଆପଣଙ୍କ ଷ୍ଟୋର୍ ହେଇଯିବ ଆଉ ସେଥିରୁ ବି ଆପଣ ରିଷ୍ଟୋର୍ କରିପାରିବେ। ତ ଚାଲନ୍ତୁ ଯିବେ ପ୍ଲେ ଷ୍ଟୋର୍। ଗଲା ପରେ ଆପଣ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବାକୁ Dumpster photo and video restore। ମୁଁ ଅଲରେଡ଼ି ପୂର୍ବରୁ ଟାଇପ୍ କରିକି ରଖିଛି, ତ ମୁଁ ଟାଇପ୍ କରିକି ଆପଣ ଟାଇପ୍ କରିବାକୁ ପଡ଼ିବ। ତ ଲୋଗୋକୁ ଦେଖିଦିଅନ୍ତୁ। ଅଲରେଡ଼ି ଲୋଗୋଟା ଏମିତି, ଯେମିତି ରିସାଇକେଲ୍ ବିନ୍ ଆମର ଅଛି କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ, ଏମିତି ଆପଣଙ୍କର ଡମ୍ପଷ୍ଟର, ଯେମିତି ଆମ ଡଷ୍ଟବିନ୍, ତ ସେମିତି ଗୋଟେ ଇମେଜ୍ ଅଛି, ଲୋଗୋ ଅଛି। ତ ଆପଣ ସେଠି ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ତ ଆପଣ ଦେଖନ୍ତୁ, ମୋରକୁ ଗଲେ ଆପଣଙ୍କୁ କ'ଣ ଆସୁଛି ଦେଖନ୍ତୁ। 10 ମିଲିୟନ୍ ଲୋକ ଡାଉନଲୋଡ଼୍ କରିଦେଇଛନ୍ତି ଅଲରେଡ଼ି। ଆଉ ରହିଛି ଆପଣଙ୍କର 4.1 ରେଟିଂ ରହିଛି, ଭଲ ରେଟିଂ ରହିଛି। ଆଉ ଦେଖନ୍ତୁ, ତାପରେ ଇନଷ୍ଟଲ୍କୁ ଯିବା, ଇନଷ୍ଟଲ୍ କରିବା। ତ ଇନଷ୍ଟଲ୍ ମୋର ଷ୍ଟାର୍ଟ, ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଗଲା। ତ କିଛି ସମୟ ୱେଟ୍ କରିବାକୁ ପଡ଼ିବ। 8 MBର ଆପ୍ଲିକେସନ୍, କିଛି ୱେଟ୍ କରିବାକୁ ପଡ଼ିବ କିଛି ସମୟ। ତ ଅଲରେଡ଼ି ଆମର ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଡମ୍ପଷ୍ଟର ଆପଣ ଓପନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ହେବ, ଯାହା ଆପଣଙ୍କୁ ବହୁତ ୟୁଜଫୁଲ୍। ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତିନିଟା ଗାର ଦିଆହେଇଛି। ସେ ଗାର ଉପରେ ପ୍ରଥମେ ଆପଣ କ୍ଲିକ୍ କରିବେ। ଆପଣ ତାପରେ ଦେଖିପାରିବେ ଆପଣଙ୍କର ସେଟିଂ ଅପସନ୍ ଅଛି। ଆପଣ ସେଟିଂକୁ ଯିବେ, ସେଟିଂକୁ ସରି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ କ'ଣ ଆସୁଛି ନା ରିସାଇକେଲ୍ ବିନ୍ ସେଟିଂ। ତ ଆପଣ ରିସାଇକେଲ୍ ବିନ୍ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର image, video, audio, document, other file, app, ଏମିତି ବହୁତ ଅପସନ୍ ଆସୁଛି। ତ ଆପଣ ସବୁ ପ୍ରଥମେ ତାକୁ ଅନ୍ କରିବାକୁ ପଡ଼ିବ। ଯଦି ବି ଅନ୍ ଅଛି, ତ ତାକୁ ଏମିତି ନର୍ମାଲ୍ ଛାଡ଼ିଦେବେ। ଅନ୍ କରିବାକୁ ପଡ଼ିବ। ବାଇ ମିଷ୍ଟେକ୍ ଯେଉଁଟା ବି ଅଫ୍ ଅଛି, ତ ଆପଣ ତାକୁ ଅନ୍ କରିବାକୁ ପଡ଼ିବ। ତାପରେ ବ୍ୟାକ୍ କରିଦେବେ। ଯାହା ବି ପରମିସନ୍ ମାଗିବ ଇନଷ୍ଟଲ୍ କଲାବେଳେ, ଆପଣ ତାକୁ ସବୁ ପରମିସନ୍ ଦେଇଦେବେ, ଆଲାଉ କରିଦେବେ। ତ ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ଏବେ ଡମ୍ପଷ୍ଟର is empty, କିଛି ବି ଡିଲେଟ୍ ହେଇନି ମୋ ମୋବାଇଲରୁ, ତ ସେଥିପାଇଁ ଏମ୍ଟି ଲେଖିଛି। ମୁଁ ଏବେ ଆପଣଙ୍କୁ ଗୋଟେ ଭିଡ଼ିଓ, ଗୋଟେ ଫଟୋ, ଗୋଟେ ମ୍ୟୁଜିକ୍, ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ସରି ଡିଲେଟ୍ କରିକି ଦେଖେଇବି। ତ ଦେଖନ୍ତୁ କେମିତି ଡମ୍ପଷ୍ଟରରେ ଆସି ରହୁଛି। ତାପରେ କେମିତି ଡମ୍ପଷ୍ଟରରୁ ପୁଣି ଆମେ ପାଇପାରିବା ଆମର ମେନ୍ ପେଜ୍, ଯାହାକି ମେମୋରି କାର୍ଡ଼ରୁ ଡିଲେଟ୍ ଯାଇଛି ଯେଉଁ ଜାଗାରୁ, ସେଇ ଜାଗାରେ ରିଷ୍ଟୋର୍ କରିପାରିବା, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। କାହିଁକିନା ଯଦି ବି କିଛି ଭୁଲରେ ଆପଣଙ୍କର ଡିଲେଟ୍ ହେଇଯାଇଛି ଭିଡ଼ିଓ କିମ୍ବା ଆପ୍ଲିକେସନ୍ ସଫ୍ଟୱେର୍, ତ ଆପଣ ବହୁତ ଇଜିଲି ପାଇପାରିବେ। ଆଉ ମନ ଦୁଃଖ ହେବାର କିଛି ବି ଆବଶ୍ୟକ ନାହିଁ। କାହିଁକିନା ଯଦି ବି ଆମର ଇମ୍ପୋର୍ଟାଣ୍ଟ ଫଟୋ କିମ୍ବା ଭିଡ଼ିଓ ଡିଲେଟ୍ ହେଇଯାଏ, ଆମେ ବହୁତ ମନ ଦୁଃଖ କରୁ। ଯାହାକି ଗୋଟେ ଫଟୋ ଆପଣଙ୍କର ଡିଲେଟ୍, ଇମ୍ପୋର୍ଟାଣ୍ଟ ଫଟୋ କିମ୍ବା ଭିଡ଼ିଓ ଡିଲେଟ୍ ହେଇଗଲେ ବହୁତ ମନ ଦୁଃଖ କରୁ। ମୋର ତ ଏମିତି ବହୁତ ଥର ହେଇଛି, ଯାହାକି ମୁଁ ଏ ସିଷ୍ଟମ୍ ଆଗରୁ ଜାଣିନଥିଲି। ତ ଏବେ ଜାଣିଲା ପରେ ନିଜକୁ ବହୁତ ଖୁସି ଲାଗୁଛି। କାହିଁକିନା ପୂର୍ବରୁ ମୋର ଏମିତି ବହୁତ ପିକନିକ୍ ଫଟୋ ଯାଇଥିଲି ଗୋଟେ ଜାଗାରେ, ଏମିତି ଡିଲେଟ୍ ହେଇଯାଇଥିଲା। ତାପରେ ଏତେ ମନ ଦୁଃଖ କରିଛି, ସେଦିନ ବି ରାତି ଖାଇନଥିଲି। କିନ୍ତୁ ଏ ଆପ୍ଲିକେସନ୍ ଯେଉଁଦିନ ମୁଁ ଦେଖିଛି, ଆଜି ଦେଖିଛି, ବହୁତ ଖୁସି ଲାଗୁଛି। ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ଆପଣଙ୍କର ବି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଚାଲନ୍ତୁ ଦେଖିବା। ତ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଏବେ ଲାଇଭ୍ ଦେଖାଉଛି ଆପଣଙ୍କ ଫୋନ୍ରେ। ଏବେ ମୋର ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଅଛି, ବ୍ଲୁଟୁଥ୍ ଫୋଲ୍ଡରକୁ ଯାଉଛି। ବ୍ଲୁଟୁଥ୍ରେ ଦୁଇଟା, ଗୋଟେ ଭିଡ଼ିଓ ଅଛି ଆଉ ଗୋଟେ ଇମେଜ୍ ଅଛି। ତ ଆପଣ ଦେଖନ୍ତୁ, ଇମେଜ୍କୁ ମୁଁ ପ୍ରଥମେ ଡିଲେଟ୍ କରୁଛି। ଏବେ ଡିଲେଟ୍ କରିଦେଇଛି। ଦେଖନ୍ତୁ, ଅଲରେଡ଼ି ଇମେଜ୍ଟା ମୋର ଇଣ୍ଟରନାଲ୍ ଷ୍ଟୋରେଜ୍ ବ୍ଲୁଟୁଥ୍ ଫୋଲ୍ଡରରୁ ଡିଲେଟ୍ ହେଇସାରିଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ଡମ୍ପଷ୍ଟର। ଡମ୍ପଷ୍ଟରରେ ଆପଣ ଦେଖନ୍ତୁ, ଅଲରେଡ଼ି ସେ ସେଭ୍ ହେଇଯାଇଛି ଅଟୋମେଟିକଲି। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯଦି ଆପଣଙ୍କ ବାଇ ମିଷ୍ଟେକ୍ ଡିଲେଟ୍ ହେଇଯାଇଛି, ଆପଣ ଡମ୍ପଷ୍ଟର ଯେଉଁ ଇମେଜ୍ ଅଛି, ସେ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତିନିଟା ଅପସନ୍ ଆସୁଛି। ସେୟାର କରିପାରିବେ, ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରିପାରିବେ, ସେକେଣ୍ଡ ଡିଲେଟ୍, ମାନେ ଟୋଟାଲି ଯେମିତି ରିସାଇକେଲ୍ ବିନ୍ରୁ ଆମେ ଟୋଟାଲ୍ ଡିଲେଟ୍ କରିଦେଲେ ଆମର ସିଷ୍ଟମ୍ରୁ ଡିଲେଟ୍ ହେଇଯାଏ, ସେମିତି ଡିଲେଟ୍ ମାରିଦେଲେ ଡମ୍ପଷ୍ଟାରରୁ ଡିଲେଟ୍ ହେଇ ଟୋଟାଲ୍ ମୋବାଇଲରୁ ଡିଲେଟ୍ ହେଇଯିବ। ଆଉ ଗୋଟେ ଲେଫ୍ଟ ସାଇଡ଼୍ ଅଛି ରିଷ୍ଟୋର୍, ଯାହାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ରିଷ୍ଟୋର୍ ଯଦି ମୁଁ ଆପଣ କ୍ଲିକ୍ କରିଦେଉଛି, ଆପଣଙ୍କର ଡମ୍ପଷ୍ଟାରରୁ କଟିଯାଇ ଆପଣଙ୍କ ରିପ୍ଲେସ୍ ଯେଉଁ ଜାଗାରେ ଆମେ ଡିଲେଟ୍ କରିଥିଲେ ସେଇ ଜାଗାରେ ହିଁ ରହୁଛି। ଦେଖନ୍ତୁ, ଆପଣଙ୍କର ଅଟୋମେଟିକଲି ଏବେ ସେ ପୁଣି ସେଠି ରିଷ୍ଟୋର୍ ହେଇଯାଇଛି। ଦେଖନ୍ତୁ, ଏବେ ଆପଣଙ୍କ ଫ୍ରଣ୍ଟରେ ଆପଣଙ୍କ ଦେଖିପାରୁଥିବେ ଏବେ ଫେସବୁକ୍ ଭିଡ଼ିଓ, FB video ଗୋଟେ ମୁଁ ଏବେ ଡିଲେଟ୍ କରୁଛି। ତ ଏବେ ଫେସବୁକ୍ ଭିଡ଼ିଓ ଏବେ ଡିଲେଟ୍ ହେଇଗଲା। ଦେଖନ୍ତୁ, ଏ ଜାଗାରେ ନାହିଁ। ତ ପୁଣି ଆପଣଙ୍କ ପ୍ଲେସ୍କୁ ଯିବା, ଡମ୍ପଷ୍ଟାରକୁ। ଦେଖନ୍ତୁ, ଏଠାରେ ସେ ଡିଲେଟ୍ ଯେଉଁଟା ହେଇଯାଇଥିଲା ବାଇ ମିଷ୍ଟେକଲି ବା ମୁଁ ଏବେ ଡିଲେଟ୍ କଲି, ତ ଆପଣଙ୍କର ବାଇ ମିଷ୍ଟେକ୍ ଡିଲେଟ୍ ହେଇଯାଇଛି, ତ ଆପଣଙ୍କ ଏ ପ୍ଲେସ୍ରେ ରହିଯାଉଛି। ଆପଣ କେମିତି ୟାକୁ ରିଷ୍ଟୋର୍ ପୁଣି ଆଣିବେ? ସେ ଉପରେ କ୍ଲିକ୍ କରିବେ, ତ ରିଷ୍ଟୋର୍ ରହୁଛି। ରିଷ୍ଟୋର୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ପୁଣି ଯେଉଁ ଜାଗାରୁ ଆପଣ ଡିଲେଟ୍ କରିଥିଲେ ସେଇ ଜାଗାକୁ ବ୍ୟାକ୍ କରିଯିବ। ମୁଁ ଭାବୁଛି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। ମ୍ୟୁଜିକ୍ ବି ଏମିତି କରିପାରିବେ, ସଫ୍ଟୱେର୍ ଆପ୍ଲିକେସନ୍ ବି ଏମିତି କରିପାରିବେ। ମୁଁ ଭାବୁଛି ଆପଣଙ୍କ ପାଇଁ ଭିଡ଼ିଓଟା ବହୁତ ୟୁଜଫୁଲ୍ ହେବ। ଆପଣଙ୍କ ଯଦି କିଛି ବି ଡିଲେଟ୍ ହେଇଯାଉଛି ବାଇ ମିଷ୍ଟେକଲି, ଆପଣଙ୍କ ଛୋଟ ଛୁଆମାନେ କିଏ ବି ଡିଲେଟ୍ କରିଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଯଦି ମୋ ଭିଡ଼ିଓ, ସରି, ଏ ଭିଡ଼ିଓ, ସରି, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍, ଯଦି ଏ ଭିଡ଼ିଓଟା ଆପଣଙ୍କୁ ତ ଏତିକି ଦେଖି ସାରିଲା ପରେ ଆପଣଙ୍କ, ମୁଁ ଭାବୁଛି ଆପଣଙ୍କ ପାଇଁ ବହୁତ ଲାଇଫ୍ରେ ବହୁତ ୟୁଜଫୁଲ୍ ହେବ, କାହିଁକିନା ଆପଣ କୌଣସି ଡିଲେଟ୍ ଜିନିଷ ବି ଫେରି ପାଇବେ। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଲେଖା ଅଛି ରେଡ଼୍ କଲର୍ର, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଅଛି ଘଣ୍ଟି ଚିହ୍ନ, ଘଣ୍ଟି ଚିହ୍ନ ଉପରେ ଦବାଇ ଦିଅନ୍ତୁ। ଯାହା ବି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ଆପଣଙ୍କୁ ପାଇଯିବେ। ଆଉ ଲାଇକ୍ ବି କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ବି କରିଦିଅନ୍ତୁ।